ଆମେ ଅହିଂସାରେ ଅଛେ ନା ଗାନ୍ଧୀ ମାଟିରେ ଅଛେ? ସେଇଭଳି ବ୍ୟକ୍ତି ଜେଲରେ ଅଛନ୍ତି, କିନ୍ତୁ ଆମେ ଗାନ୍ଧୀଙ୍କ ପାଖରେ ଏଇଠି ମୁଣ୍ଡିଆ ମାରୁଛେ। ଡବଲ ଷ୍ଟାଣ୍ଡାର୍ଡ ନୁହନ୍ତି ସେମାନେ, ଷ୍ଟ୍ରେଟ୍ ଗୋଟିଏ ଷ୍ଟାଣ୍ଡାର୍ଡ, ଆଣ୍ଟି ଗାନ୍ଧୀ ସେମାନେ। ଏଇଭଳି ବିଚାରଧାରାକୁ ଏ ଦେଶ ମାଟିରୁ ହଟାଇବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ ପ୍ରିନ୍ସିପାଲ ଗାନ୍ଧିଆନ ମେଣ୍ଟାଲିଟିର। ତ ଏଇଟା କରିକି ହିଁ ଦେଖେଇବୁ। ଦେଖନ୍ତୁ, ଶ୍ରୀ ବିଜୁ ପଟ୍ଟନାୟକ ସ୍ୱାଧୀନତା ସଂଗ୍ରାମୀ, ଯେଉଁ ସମୟରେ ସେ ଲଢ଼ୁଥିଲେ ଦେଶ ପାଇଁକି, ସେ ସମୟରେ ଗାନ୍ଧିଜୀ, ନେହେରୁଜୀ, ଶାସ୍ତ୍ରୀଜୀ, ସମସ୍ତ ନେତୃମଣ୍ଡଳୀ, ସୁଭାଷ ଚନ୍ଦ୍ର ବୋଷ, ସମସ୍ତଙ୍କ ସାଥିରେ ମିଶିକି ଲଢ଼େଇ କରିଛନ୍ତି। ସେ ସେଇ ରକ୍ତର, ସେଇ ସଂସ୍କାରର। କିନ୍ତୁ କିଛି ଦିନ ହେଲାଣି ମୋତେ ମାନେ ରାତିରେ ନା ନିଦ ଠିକ୍ସେ ହେଉଛି, ଦିନ ସାରା ଚିନ୍ତା ଗୋଟେ ମାନେ ଚାରିଆଡ଼ୁ ପଶି ଆସିଛି ଏଇଆ ଯେ ଗୋଟେ ଡକ୍ଟର, ପ୍ରଫେସର, 400ରୁ ଅଧିକା patent, one of the greatest scientist ଆମ ମାଟିରୁ, ସୋନମ ୱାଙ୍ଗଚୁକ, professor, doctor, internationally recognized, କନସ୍ପିରେସିରେ ତାଙ୍କୁ ଆରେଷ୍ଟ କରାହେଇକି NSA, national security ଆକ୍ଟକୁ ଆମେଣ୍ଡ କରିକି ସେଇ ଆକ୍ଟରେ ନେଇକି ଜେଲରେ ପୁରାଇଛି। ତ ଆମେ ଅହିଂସାରେ ଅଛେ ନା ଗାନ୍ଧୀ ମାଟିରେ ଅଛେ? ଏଇ ଏକ୍ଜାକ୍ଟ ଫର୍ମୁଲା କାହାର ଥିଲା କହିଲେ? ଅଂଗ୍ରେଜ ମାନଙ୍କର। ଏମିତି ହିଁ ଆମ ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇକି ଜେଲରେ ରଖନ୍ତି, ବର୍ଷ ବର୍ଷ ଧରିକି ଜେଲରେ ରହୁଥିଲେ। ଗାନ୍ଧିଜୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ବିଭିନ୍ନ ଶ୍ରୀ ମହତାବ ହୁଅନ୍ତୁ, ଆମର ସଂଗ୍ରାମୀ ଓଡ଼ିଶା ମାଟିର ଯେଉଁମାନେ ବର୍ଷ ବର୍ଷ ଧରିକି ଏଇଭଳି ନିୟମରେ ସମସ୍ତେ ଅଛନ୍ତି। ଖାଲି ଏତିକି ନୁହଁ, ସାରା ପୃଥିବୀରେ ଜଣା ପଡ଼ିଯାଉଛି କ୍ୟାପିଟାଲିଷ୍ଟ ମାଇଣ୍ଡେଡ୍ ଗଭର୍ଣ୍ଣମେଣ୍ଟ ଲଦାଖ, ଲେ ଲଦାଖକୁ ଅମ୍ବାନୀ, ଅଦାନୀ ଅକ୍ୟୁପାଇ କରିବେ, ତାର ପ୍ରୋଟେଷ୍ଟ ଏଗେନଷ୍ଟରେ ଆଜି ଜଣେ NSA ଅଣ୍ଡରରେ ଯାଇକି one of the most leading scientist, revolutionary, one of the most socialist, ସେଇଭଳି ବ୍ୟକ୍ତି ଜେଲରେ ଅଛନ୍ତି, କିନ୍ତୁ ଆମେ ଗାନ୍ଧୀଙ୍କ ପାଖରେ ଏଇଠି ମୁଣ୍ଡିଆ ମାରୁଛେ। ତ କ'ଣ ଗାନ୍ଧୀ ମାଟି ଅଛି ନା ନାହିଁ? କୋଇନ୍ସିଡେଣ୍ଟଲି ଆଜି ପୂଜା ହେଉଛି ନାଥୁରାମ ଗୋଡସେର ଫଲୋଅରଙ୍କର, ଆଜି ତାଙ୍କର ବିରାଟ ପ୍ରୋଗ୍ରାମ, ମାନେ ବାଛି ବୁଛିକି ରଖା ହେଇଛି ଆଜି ଭଳିଆ ଦିନରେ। ତ ଚାହିଁଥିଲେ ଅକ୍ଟୋବର 2 ତାଙ୍କର କ'ଣ ବିଜୟ ଦଶମୀରେ କରିବା କଥା, କିନ୍ତୁ ଯଦି ଟିକିଏ ବି ସମ୍ମାନ ଥାଆନ୍ତା ଶ୍ରୀ ଗାନ୍ଧୀ ଆଉ ଗାନ୍ଧୀ ମେଣ୍ଟାଲିଟିକୁ, ଆଜି ଭଳି ଦିନରେ ନାଥୁରାମ ଗୋଡସେକୁ ଫଲୋଅର ସାଭାରକର ଭଳିଆ ବ୍ୟକ୍ତିଙ୍କର, ଯେଉଁମାନେ ସରେଣ୍ଡର କରିଥିଲେ ଅଂଗ୍ରେଜମାନଙ୍କୁ, ବିରୋଧ ଥିଲେ ମାନେ ଆମ ସ୍ୱାଧୀନତା ପାଇଁ, ସେଇଭଳି ବ୍ୟକ୍ତିଙ୍କର ତାଙ୍କୁ ନେଇ ଆଜି ସେଲିବ୍ରେସନ କରାହେଉଛି ଆଉ ଗୋଟେ ସ୍ତରର, ଆଉ ଗୋଟେ ମାନେ ସରେଣ୍ଡର କରିବା ଦଳର। ତ ମୁଁ କ'ଣ ଡବଲ ଷ୍ଟାଣ୍ଡାର୍ଡ ନୁହନ୍ତି ସେମାନେ, ଷ୍ଟ୍ରେଟ୍ ଗୋଟିଏ ଷ୍ଟାଣ୍ଡାର୍ଡ, ଆଣ୍ଟି ଗାନ୍ଧୀ ସେମାନେ, ଆଣ୍ଟି ଗାନ୍ଧୀନ ମେଣ୍ଟାଲିଟି। ସାରା ପୃଥିବୀ ଜଣେ ଗୋଟେ ବ୍ୟକ୍ତିକୁ ସମ୍ମାନ ଦେଉଛି ଆଉ ତାଙ୍କ ମାନେ ଯେଉଁ ମାର୍ଗଦର୍ଶନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଏଠି ଆମ ଦେଶରେ ଏଇଭଳି ଗୋଟେ ସଂଗଠନ ଅଛି ଯେ ଟୋଟାଲି ଆଣ୍ଟି ଗାନ୍ଧୀ। ତ ସେଇଆକୁ ନେଇକି ଚିନ୍ତିତ ଆମଭଳି ବ୍ୟକ୍ତି ଯେଉଁମାନେ ମାନେ ସେକ୍ୟୁଲାର ମନୋବୃତ୍ତି ରଖିଛନ୍ତି, ଚେଷ୍ଟା ସିଏ ଏଇଭଳିଆ କରୁଛନ୍ତି ସୋନମ ୱାଙ୍ଗଚୁକ ଭଳି ବ୍ୟକ୍ତିଙ୍କୁ ଜେଲରେ ପୁରେଇକି ଆମ ମନୋବଳ ଭାଙ୍ଗିବାକୁ। 200 ବର୍ଷ ଲାଗିଥିଲା ଅଂଗ୍ରେଜମାନଙ୍କୁ ହଟେଇବାକୁ, ଏମାନଙ୍କୁ ବି 200 ବର୍ଷ ଲାଗିଯାଇପାରେ। ଆମ ଭଳି କେତେ ଲୋକ ଆସିବେ, ଯିବେ, ଜୀବନ ଯିବ, କେତେ ଲୋକ ଜେଲକୁ ଯିବେ, କିନ୍ତୁ ଏଇଭଳି ବିଚାରଧାରାକୁ ଏ ଦେଶ ମାଟିରୁ ହଟେଇବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ ପ୍ରିନ୍ସିପାଲ ଗାନ୍ଧିଆନ ମେଣ୍ଟାଲିଟିର। ତ ଏଇଟା କରିକି ହିଁ ଦେଖେଇବୁ।
ବିଜୁ ଜନତା ଦଳ ପଦଯାତ୍ରା ମାଧ୍ୟମରେ ଓଡ଼ିଶାରେ କ'ଣ ପ୍ରଭାବ ପକାଇବ?
ଡେଫିନେଟଲି ପକା ହବ। ଯେଉଁ ଟାଇପ୍ର କରପସନ୍, ଯେଉଁ ଟାଇପ୍ର ମାନେ ପରୀକ୍ଷାରେ ଫେଲିୟର, ଯେଉଁ ଟାଇପ୍ର ମାନେ କନ୍ସପିରେସି କରାହେଇଛି, ଏ ବାଜି ଖାଲି ପେପର ଲିକ୍ ହେଇନି, ଏ ବାଜି ଗୋଟେ କମ୍ପ୍ଲିଟ୍ ମଡ୍ୟୁଲଟେ ଆଗକୁ ବଢ଼ିଛି। କେଉଁ ଯାହା ଯାହା ଗାନ୍ଧୀ ଶିଖେଇଛନ୍ତି ତାର ବିପରୀତ କାମ ହେଉଛି କିଏ କରୁଛି? RSS ଆଉ ନାଥୁରାମ ଗୋଡସେର ଦଳକୁ। ତ ଆମେ ତା ବିଷୟରେ କଥା ହେବୁ। ପଦଯାତ୍ରା ବହୁତ କିଛି କରିବାର ଅଛି। ସେକେଣ୍ଡ ଟାଇମ୍ ଅଂଗ୍ରେଜ ଭଳି ବ୍ୟକ୍ତି ଆସିକି ଆମ ଦେଶକୁ ରାଜ କରୁଛନ୍ତି, ସେମାନଙ୍କୁ ହଟେଇବାର ଅଛି।